ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ଆମେମାନେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମେମାନେ ଆଲୋଚନା କରିବା। ତେଣୁ ଆପଣମାନଙ୍କ ଅନୁରୋଧ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଉ ଗୋଟେ ବିଷୟ, ଯାହାକି ଖ୍ରୀଷ୍ଟ ବିରୋଧୀମାନେ ସେମାନେ ବଚସା କରନ୍ତି ଯୀଶୁଙ୍କ ବିରୁଦ୍ଧରେ, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ। ପ୍ରଭୁ ଯୀଶୁଖ୍ରୀଷ୍ଟ ତ ମରିଗଲେ, ସରିଗଲେ, ଆଉ ସେ କେମିତି ତୁମକୁ ଉଦ୍ଧାର କରିବେ? ଅର୍ଥାତ୍ ତାଙ୍କୁ କ୍ରୁଶରେ ମାରି ଦିଆଗଲା, ସେ ତ ମରିଗଲେ, ସେ କେମିତି ତୁମକୁ ଉଦ୍ଧାର କରିବେ? ଏହି ପ୍ରଶ୍ନର ଉତ୍ତର ମୁଁ ସେମାନଙ୍କୁ ଦେବା ପାଇଁ ଚାହାନ୍ତି। ପ୍ରତ୍ୟେକ ଖ୍ରୀଷ୍ଟ ବିରୋଧୀମାନେ ଶୁଣନ୍ତୁ। ଏ ଦୁନିଆରେ ସମସ୍ତେ ଜନ୍ମଗ୍ରହଣ କରନ୍ତି ବଞ୍ଚିବା ପାଇଁ, ଭଲରେ ଖାଇବା ପାଇଁ, ଭଲରେ ରହିବା ପାଇଁ, ଭଲ ଚାକିରି କରିବା ପାଇଁ, ବଡ଼ ନାଁ କମେଇବା ପାଇଁ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଥିଲେ ମରିବା ପାଇଁ। ଆଉ ସେ ମଧ୍ୟ ନିଜେ ଜାଣିଥିଲେ ଯେ ମୁଁ ଆସିଅଛି ମରିବା ପାଇଁ। କାହିଁକି ମରିବେ? ଜଗତ ନିମନ୍ତେ ମରିବେ, ଜଗତର ପାପ ନିମନ୍ତେ ମରିବେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ମୃତ୍ୟୁ ବିଷୟରେ ସେ ନିଜେ ମଧ୍ୟ ଜାଣିଥିଲେ ଯେ ମୋତେ ମରା ହେବ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କେଉଁ ଆକାରରେ ମରା ହେବ, କେମିତି ମରା ହେବ, ତାହା ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଜାଣିଥିଲେ। ସେଥିପାଇଁ ଏଥିରେ ଚକିତ ହେବାର କୌଣସି ବିଷୟ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜାଣିଥିଲେ ତାକୁ ମରା ହେବ ବୋଲି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ମଲେ, ସାରା ଜଗତକୁ ଉଦ୍ଧାର କଲେ। ଆଉ ଅନେକ କହନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ମରିଗଲେ ଏବଂ ସରିଗଲେ। ସେ ସରିଗଲେ ନାହିଁ, ସେ ମରିଗଲେ, ଜଗତର ପାପ ନିମନ୍ତେ ମଲେ, ଜଗତର ଉଦ୍ଧାର କଲେ। କିନ୍ତୁ ନିଜର ଶକ୍ତି ବଳରେ 3 ଦିନ ପରେ ଆଉ ଥରେ ମୃତ୍ୟୁରୁ ପୁନର୍ଜୀବିତ ହେଲେ, ସେଇ ସମାନ ଶରୀର ନେଇକି, ଯାହା ମଧ୍ୟ ବାଇବଲ ପ୍ରମାଣ ଦିଏ। ଯେତେବେଳେ ସେ ପୁନର୍ଜୀବିତ ହେଲେ, ଯେତେବେଳେ ତାଙ୍କର ଶିଷ୍ୟମାନେ ତାଙ୍କୁ ଦେଖିଲେ, ସେଇ କଣ୍ଟାର ଦାଗ ତାଙ୍କ ହାତରେ ଥିଲା, ସେଇ କଣ୍ଟାର ଦାଗ ତାଙ୍କର ପାଦରେ ଥିଲା, ତାଙ୍କୁ ଯେଉଁ ବର୍ଚ୍ଛା ମରା ହେଇଥିଲା ସେ ଦାଗ ମଧ୍ୟ ଥିଲା, ଆଉ ମୁଣ୍ଡରେ ମଧ୍ୟ ଯେଉଁ କଣ୍ଟାର ମୁକୁଟ ପିନ୍ଧା ହେଇଥିଲା ସେ ଦାଗ ମଧ୍ୟ ଥିଲା। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନର୍ଜୀବିତ ହେଲେ, ଏହାର ଅର୍ଥ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଶରୀରରେ ମଲେ, ସେଇ ଶରୀର ନେଇକି ଆଉ ଥରେ ସେ ପୁନରୁତ୍ଥିତ ହେଲେ। ହାଲେଲୁୟା। ତେଣୁ ଯେଉଁମାନେ ଭାବନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ମରିଗଲେ, ସରିଗଲେ, ସେମାନଙ୍କୁ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହୁଁଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ମଲେ, ଯଦି ମରିନଥାନ୍ତେ ଜଗତ ଉଦ୍ଧାର ହେଇନଥାନ୍ତା। ଆଉ ମଲା ପରେ ସରିଗଲେ ନାହିଁ, ସେ ଆଉ ଥରେ ସେ ଉଠିଲେ, ଆଉ ଥରେ ସେ ବଞ୍ଚିଲେ 3 ଦିନ ପରେ। ତେବେ ଏ 3 ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କରୁଥିଲେ କବର ଭିତରେ? ଏ 3 ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ପାତାଳକୁ ଯାଇ ଆଉ ଯେଉଁମାନେ ଆଗରୁ ମୃତ୍ୟୁବରଣ କରିଥିଲେ, ଆଦମ ହବାଙ୍କ ଠାରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ ସୁସମାଚାର ଦେବା ନିମନ୍ତେ ସେ ଯାଇଥିଲେ। ତା ମଧ୍ୟ ବାକ୍ୟରେ ଲେଖା ଅଛି। ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେବି। ହାଲେଲୁୟା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମରିବା ବିଷୟରେ ମଧ୍ୟ ପୂର୍ବରୁ ଭବିଷ୍ୟତବାଣୀ ହେଇଥିଲା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମରା ହେବ। ଯଦି ଆମେ ଯିଶାଇୟ ତାର 53 ପର୍ବ 1 ପଦରେ ଆମେ ଦେଖିବା ଯେ ଜଣେ ତ୍ରାଣକର୍ତ୍ତା ଜନ୍ମ ହେବେ, ତାଙ୍କୁ ମରା ହେବ, ତାଙ୍କର ମୃତ୍ୟୁ ଦ୍ୱାରା ଏ ଜଗତ ପରିତ୍ରାଣ ପାଇବ, ତାହା ମଧ୍ୟ ଲେଖା ଅଛି। ତେଣୁ ଏଥିରେ କୌଣସି ସନ୍ଦେହଜନକ ବିଷୟ ନାହିଁ। ତେଣୁ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।